ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ମୁଁ ଦେଖେଇଥିଲି ଆପଣଙ୍କୁ ସାଇ କୃଷ୍ଣ ଯାଉଥିଲେ ତାଙ୍କ ଗାଁକୁ। ତ କାହିଁକି ଯାଉଥିଲେ ଦେଖନ୍ତୁ, ସାଇର ଚୁଟି ପଡ଼ିବାର ଥିଲା। ତ 2 ବର୍ଷ ପରେ ତାଙ୍କର ଚୁଟି ପଡ଼େ, ସେମାନେ ଗାଁକୁ ଯାଇଛନ୍ତି। ବହୁତ ଆରାମରେ ବସିକି ସାଇ ଦେଖେଇ ଦେଉଛି, ବିଲକୁଲ ବି ସେ କାନ୍ଦିଲାନି। ତା ବଡ଼ ଭାଇ କୃଷ୍ଣ ବହୁତ କାନ୍ଦିଥିଲା, ତାର ଭିଡ଼ିଓ ବି ମୁଁ ଦେଖେଇବି।
କିଛି ନାହିଁ, ଦେଖେ।
ଦିଦି ଠିଆ ହେଲେଣି, ଦିଦି ଠିଆ ହେଲେଣି।
ନାନା ଝିଅ ହେଲେ, ନାନା ଝିଅ। ଛେଇ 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 ରେ ବେଶୀ ଛେଇ ଛେଇ।
ଆଉ ଟିକେ ପାଣି ମାରିଦିଅ।
ଛେଇ ଛେଇ।
ଦିଦି ଠିଆ ହେଲେଣି।
ଛେଇ ଛେଇ।
ଦିଦି ଠିଆ ହେଲେଣି।
ଛେଇ ଛେଇ।
ଦେଖନ୍ତୁ କେତେ କାନ୍ଦୁଛି ସେ, କାନ୍ଦି କାନ୍ଦି ପୁରା ଜମା ଚୁଟି କାଟିବାକୁ ଦେଉନି, କିନ୍ତୁ ତା ସାନ ଭାଇ କେତେ ଆରାମରେ ଚୁଟି କାଟିଦେଲା। ଚୁଟି କଟା ପରେ ସେମାନେ ଘରକୁ ବ୍ୟାକ୍ କରିଯାଇଥିଲେ। ଆଉ କେତେ କ୍ୟୁଟ୍ ଦେଖାଯାଉଛି ସାଇ, ଚୁଟି ଥିଲା ଆହୁରି କ୍ୟୁଟ୍ ଦେଖାଯାଉଥିଲା, ପୁରା ଝିଅ ପରିକା ଦେଖାଯାଉଥିଲା, ବହୁତ ଷ୍ଟାଇଲ୍ ମାରୁଥିଲା ସେ। ସାଙ୍ଗମାନେ ଦେଖନ୍ତୁ, ଆସିଲା ପରେ ଲଣ୍ଡୁ ହେଇଯାଇଛି ପୁରା, କେମିତି ଅଲଗା ଦେଖାଯାଉଛି। ଲଣ୍ଡୁ, I high high high, ଦେଖ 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 ଏଠି, ଆରେ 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 ଦେଖେ, ଚାବି ଚାବି ନେଲା କୃଷ୍ଣ ସେ ଗଲେ ଏପଟକୁ। ଓଲ କଣ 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 କହୁଛୁ? ଦେଖି ଦେଖି। ହଁ ଲଣ୍ଡୁ, ଗୁଗୁଲ ଟେଲ କଣ ହେଲା ତୁଲ? ଆଉ ମୁଁ ବସିକି ଏଠି ପନିପରିବା କଟାକଟି କରୁଛି ତରକାରୀ ହେରିକା କରିବା ପାଇଁକି। ତ ପୁରୀ ଗଲେ ପନିକିରେ ହିଁ କାଟେ, ସେଠି ଛୁରୀରେ କାଟିବାକୁ ଇଚ୍ଛା ହିଁ ହୁଏନି, କାରଣ ପନିପରିବା କାଟିବା ହିଁ ମୁଁ ଶିଖିଥିଲି ପନିକିରେ, ବାହାଘର ପରେ ହିଁ ଶିଖିଥିଲି। ଏଠିକୁ କିନ୍ତୁ ଆସିଲେ ଏଠି ପନିକି ନାହିଁ ଦିଲ୍ଲୀରେ, ସେଠି ଛୁରୀରେ କାଟିଯାଏ, କିନ୍ତୁ ଅଟୋମେଟିକ୍ ସେଠି ପନିକିରେ କାଟିକି ବହୁତ ଭଲ ଲାଗେ। ଏଠି ଦେଖନ୍ତୁ ଦୁଇ ଜଣ ଯାକ ଖେଳୁଛନ୍ତି। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ହେବା, ଜୟ ଜଗନ୍ନାଥ।